ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓରେ ଦେଖମା ଆମେ କେନ୍କେ ଆଇଛୁଁ ଆଉ କେନ୍ ଜାଗା ଏ, କେନୁ ବୁଲମା, କାଣା ଅଛି, ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ଆଜି। ଆଉ ଏଇଟା ଆମେ ଆଇଛୁ ସମ୍ବଲପୁର, ସମ୍ବଲପୁରର ଡିଅର ପାର୍କ। ଏଇଟା ଗୋଟେ ଥର ତ ମୁଇଁ ଆସିଥିଲି, ବାକି ଲକଡାଉନ୍ ଥିଲା ଯେନ୍ ଟାଇମ୍ରେ, ମାନେ ଖୋଲା ନାଇଁ ହେଇଥାଇ, ଅଧା ଦୂର ଆମେ ଘୁଚି ଯାଇଥିଲୁ, ମାନେ ବାଟରୁ ଗେଟ୍ରୁ ଘୁଚି ଯାଇଥିଲୁ, ଭିତରକେ ନାଇଁ ଆସିଥାଇ। ତ ଚାଲୁନ୍ ଯିମା ଆଜି ଭିତରକେ ଆଉ ଦେଖମା କାଣା କେନ୍ତା ସବୁ ଅଛି। ଆଉ ନିନି ଆଉ ପ୍ରାଚୀ ଦେଖୁନ୍ ଅଛନ୍। ଆଉ ଆଜିର ପ୍ରୋଗ୍ରାମଟା ପୁରା ସଡନ୍ ହେଲା। ହଠାତ୍ ମୁଇଁ ଘରେ ଥିଲି, ବ୍ଲଗିଂ ବି କରି ନାଇଁ ପାରିଲି, ଭିଡ଼ିଓ ବି ନାଇଁ ବନେଇ, ସିଧା ପଲେଇ ଆସିଲୁ ଡିଅର ପାର୍କ। ତାପରେ ଇନୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ଚାଲୁନ୍ ଯିମା ଟିକେଟ୍ କାଉଣ୍ଟର, ଟିକେଟ୍ ପହଲା କାଟମା। ତ ଇନୁ ଆମେ ପଚରଉଥିଲୁ ଆଉ ମଉସା ଆସିଲେ ଆଉ କହିଲେ କି ମୁଇଁ ଏକା ପଚରେଇ ଦଉଛେଁ ବୋଲି କହିଲେ। ତ ଇନୁ ଆମେ ଆସିଥିଲୁ ପ୍ରାଚୀ ଘର ସାଙ୍ଗେ, ଯେନ୍ଟାକି ତାଙ୍କର ଗାଡ଼ି ଆଜି ଖାଲି ଥିଲା। ତ ସେ କହିଲେ କି ଚାଲ ମିଶିକରି ଯିମା ବୋଲି କହିଲେ ଆଉ ଆଜି ବୁଲି ଆସ୍ମା, ଆମର୍ ଗାଡ଼ିଟା ଘରେ ଅଛି କହିଲେ। ତ ଏଇଟା ଆମେ ମିଶିକରି ଏଇଟା ଆସିଥିଲୁ। ଆଉ ହଠାତ୍ ପ୍ରୋଗ୍ରାମ୍ ହିଁ ହେଲା, ହଠାତ୍ ବାହାରିଲୁ, ହଠାତ୍ ଆସିଲୁ। ତ ଇନୁ ଏଇଟା ମଉସା ଟିକେଟ୍ ଇଏ କରୁଛନ୍। ଦେଖୁନ୍, ମୁଁ କହିଲି ଦେବାର୍ ଲାଗି ପଇସା, ତ କହିଲେ ଥାଉ କହିଲେ ଏଟା ଆଉ ରଖିଥ କହୁଥିଲେ ଏଟା। ସେ ନିଜେ ଏଟା ସମସ୍ତଙ୍କର ଲାଗି ଗୋଟେ ଗୋଟେ ଟିକେଟ୍ କରିଦେଲେ। ଆଉ ଡିଅର ପାର୍କରେ ମୁଁ ଭାବୁଥିଲି ଏତ୍କି କମ୍ ରେଟ୍ ବୋଲି, ମୁଁ ମାନେ କେବେ ଭାବି ବି ନାଇଥିଲି ଯେ ଏତେ କମ୍ ରେଟ୍ ନଉଥିବେ ବୋଲି। ମୁଁ ଭାବୁଥିଲି 50 ଟଙ୍କା ନୁ ଅଧିକା ସିଓର ଥିବା ଭାବୁଥିଲି, କିନ୍ତୁ ମାତ୍ର 10 ଟଙ୍କା ଏନେ ଟିକେଟ୍। ଆଉ ଯେନ୍ମାନେ ବି ଆସିବେ ଡିଅର ପାର୍କ, 10 ଟଙ୍କା କିଛି ବି ନାଇଁ ସେ, ମାନେ ଏତ୍କି ଜିନିଷ୍ ଦେଖବାର୍କେ ମିଲ୍ସି, ପଶୁ ପକ୍ଷୀ ଜୀବଜନ୍ତୁ ସବୁ କିଛି ଇନୁ ମିଲ୍ସି ଦେଖବାର୍ ଲାଗି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ କେନ୍ତା କାଣା ଅଛି ଯେ ମୁଁ ସବୁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଦେଖମା, ତାପରେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share, subscribe, share କରିଦେବେ। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯିବା, ବିନା ସ୍କିପ୍ କରିକି ଦେଖିବେ, ବହୁତ ହିଁ ବଢ଼ିଆ ଲାଗ୍ବା, ସବୁ ଜିନିଷ୍ ଦେଖବାର୍କେ ମିଲ୍ବା ଏଇ ଭିଡ଼ିଓରେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଅଛି।
ଆଇଜି ପାର୍କରେ ଯୋଉ ଅଛି, ମୋ ଭାଉଜ ସେ ସାଇଡରେ ରହୁଛନ୍ତି, ଆଇଜି ପାର୍କ ପାଖରେ ମୋ ସାନ ଭାଉଜ ରହୁଛନ୍ତି।
ଆଉ କୋଉଦିନ ଏ କାଲି ମୋର ଥିଲା ଯିବାର, ଆଜି
ଆମକୁ ନେଇକି ଯିବ।
ନହେଲେ ନେଇକିରି ପଳେଇଥାନ୍ତି। ହେଁ, ଆରେ ଦିନେ ମ୍ୟାନେଜ କରିପାରିବେ ନାଇଁ କି?
ଦିନେ ତୁମେ ଇଏ କରିପାରିବନି ଭଲ।
भरोसा नहीं है क्या तेरे को?
ବେଶୀ ଗଲେ ଫାଟିଯିବ।
हाँ, चित्ता हरना देखा नहीं मैं तेरे चेहरे से हर नजर नहीं हट रहा मेरा। फोटो तो उठा।
ନାଇଁ, ଏ ଦେଲେ ବି ତାଙ୍କର। ଏ ପ୍ରାଚୀ, ଦେଖିବା ତା ଆଖି କେମିତି ଅଛି।
ଚାଲ ଯିବା।
ଚାଲ ପାର୍କ ଏ ମା।
ନାଇଁ କର।
ବୋଉ ଆସିଲେ ଆଉ ଦିନେ ଧରି ପଳେଇବ ଏଇଠି।
ହଁ, ଆସ।
ଚିଙ୍କି, ତମର ମମି ଆଇଲେ ଆଉ ଦିନେ ଧରି ପଳେଇବି। ହେଁ।
ଆସିବ ଦେଖିବା, ମତେ ବି ଆଣିବେ ଆସି।
ମୁଁ ଖାଇସାରିଲି ନାଇଁ ବଇଲି, ତାପରେ ମୋ ମାଇଣ୍ଡଟା ଢୁକିଲାନି, ଗାଡ଼ିଟା ସେଇଠି ଅଛି ହେଲା।
ମୁଁ ତ ବସି। ରିଚାର୍ଜ ହେଇଯାଇଛି ଆଉ କ'ଣ? କେଜାଣି କାଣା ଅଛି ନା।
ସେ ଉପରେ ଗଛରେ ବଇଛି, ଡାଳ ରଖିଛନ୍ତି। ଝୁମ୍ପୁରା। ଆଇଛି ଆଇଛି, ପାଖକୁ ଆଇଲାଣି। ସେ ଶୋଇଛନ୍ତି। ଏଟା ବଡଟା ନାଇଁ?
ଇଏ ବଡ଼ଟେ।
ସେଇଠି ଯୋଉ ଆମର ବୁଲୁ, ସେଇଟା ଅଲଗା ନାଇଁ?
ହଁ।
ସେଟା ଛୋଟଟା।
ଛୋଟ ଅଛି।
ସେଇଠି କଣ ଅଛି? ଓ, ଶିଆଳ ଯାଉଛି ନା?
ଏଇ ଅଜଗରରେ, ଏଇଠି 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 ହୋ, ଇଆଡ଼େ ଦେଖ, ଇଆଡ଼େ ରାଇଟ୍ ସାଇଡ୍। ଏଇଠି ଏଇଠି ଏଇଠି।
କଣ ଅଛି ଦେଖିବା?
ଏ ହଁ ବେ, ଯୋଡ଼େ ଅଛି।
କାଇଁ?
ପୁରା ମୁହଁ ବାହାର କରୁଛି ଗୋ। ସେଇଟା ଗୋଟେ, ଏଇଟା ଗୋଟେ ଅଛି।
ଅଜଗର।
ହଁ, ସେଇଟା ହିଁ ତ କହୁଛି।
ବାହାର କରୁଛି, ଦେଖୁଛି। ଆକୁ କାଚ ଦେଇ ଦେଇଛି।
ହଁ, ଆଉ ସାପଟା ନା।
ହଁ ହଁ ହଁ
ଇଏ। ଆଉ ଏ ମା
ହଁ, ଏଇଟା ନେଉଳ, ସେଇଟା କୋକିଶିଆଳିଟା। ଯୋଉଟା ନେଉଳ ଅଛି, ତିନିଟା ନେଉଳ ଅଛି।
ଫଟୋ ମୁଁ ଉଠେଇବ।
ସେଇଟା ଡେଞ୍ଜର ଅଛି ରେ, ସାପ।
ସାପ ପୁରା।
ଦେଖିଦେଲେ ଜଣା ପଡିଯାଉଛି ତା ମୁହଁ ଅଙ୍ଗେଇଛି, ଦେଖୁନ।
ଆରେ ବାବା!
ମୂଷା ଚିହ୍ନି ପାରିବନି କି? ଘରର ମୂଷା ଅଲଗା, ଏଇଟା ଅଲଗା। ଇଏ ବୋପା ମା,
ଇ ମା, କେତେ ବଡ ଅଛି ସତରେ।
ଏଇଟା ଅଲଗା ମୂଷା।
କେତେ ବଡ ଲେଞ୍ଜ! ନାଇଁ, ଏଇଟା ବିଲେଇ ଲେସା ମୂଷା, ବିଲେଇ ମୂଷା।
ହଁ, ଚାଲ ଚାଲ, ବନ୍ଦ କର। ଦେଖ, ଇଏ ବୁଲି
ବୁଲିକିରି ପଳେଇଲାଣି।
ଫଟୋ ନିଅ, ଫଟୋ ନିଅ।
ଚାଲ।
ଏ
ସେଠି
ଏ ରୁମ୍ ରୁମ୍।
ଏ ରୁମକୁ ଆଇଲା।
ଏ ରୁମ୍ ଯୋଉଠି ଥିଲା।
ସେ ବୁଲୁଛି।
ଆମକୁ ବୁଲେଇ ଘୁମେଇ ଦଉଛି। ଏ ଫେର ଗଲା।
ହଁ, ହେଇକି ବୁଲୁଛି।
ଆରେ ଫେର ଅଛି, ଅଛି।
ଅଛି।
ନାଇଁ, ଆସିବନି, ସବୁ ଲକ୍ କରାହେଇଛି ଆଇଲେ।
ଏ ଇଆଡ଼େ ଜିନିଷିଆ।
ଏଇଠି ଚାଲୁଛି ରେ ଭାଇ, କେଡ଼େ ଆଜ୍ଞା।
ହଁ ତ, କେମିତି ହଉଛି ଦେଖୁନା, କେମିତି ଚାଲୁଛି ଦେଖିକି।
ହୁଁ, ଦୌଡୁଛି ରେ, ହୁଳା ହଉଛି।
ତା ନଖ ଦେଖ ଗୋ ମା।
ଡେଞ୍ଜରସ୍ ନାଇଁ?
ଚାଲ ଚାଲ, ମୁଁ ଫଟୋ ଖିଚିଦେଲି।
ହଁ, ଖାଲି କର ଭିଡିଓ।
ଏ ଘର ଚଟିଆ।
ସବୁଆଡେ ଟିକେ କରିବ ବୋଲେ ସିନା ହବ।
ବିଲୁଆ, କୋକିଶିଆଳି, କୋକିଶିଆଳି।
ହଁ, କୋକିଶିଆଳି। ହଁ।
ଏ ହେ ବ୍ୟାନର କେ ବି କରିଦେଲି।
ହଁ, କୋକିଶିଆଳି ନାଇଁ, ଏଟା ଖାଇଦବ।
ଲେଖା ହେଇଛି।
ବ୍ୟାନର।
ବ୍ୟାନର ଲେଖା ହେଇଛି।
ଇଆଡ଼େ ଆମେ ଗଲେ କାଇଁ ହବ? ଇଆଡ଼େ ଗଲେ କାଇଁ?
ନାଇଁ ଜାଣି।
ଏପଟେ ରିଙ୍ଗ ରୋଡ ବୁଲିକି ଆଇଲ ନା, ଏଇଟା ଗୋଟେ ଜାଗା।
ହଁ, ଓ ଆମେ କାହିଁ ଏମିତି ଆଇଲା ନା, ଏଇଟା
ସିଆଡୁ ବୁଲିକି।
ହଁ।
ହେଇ ଜାଗା।
ହଁ, ବୁଲିକି ଆଇଲୁ। ଏଇଟା ଅଛି ତା ଭିତରେ କାଇଁ ବାଘ ଫାଘ କାଇଁ କିଛି ନାହିଁ ନା?
ବାଘ ଥିବ ନା।
ଏଇଟା ଚିଡ଼ିଆ ଅଛି। ନାଇଁ ରେ, ସେ ମିଟୁ ମିଟୁ ଅଛି। ସେ ଚଢେଇ ଯାକ ଯୋଉ ରଙ୍ଗ ବିରଙ୍ଗୀ ଚଢେଇ, ପାରା ଅଛି, ସବୁ ଅଛି।
ଚିଡ଼ିଆଖାନା ଏଟା ସବୁ।
ହଁ, ଚଢେଇ ଯାକ। ଆଉ ସେଇଟା କଣ ଅଛି? ହଁ, ପୋଷ୍ଟର ମାରିଛନ୍ତି।
ଲୋକମାନଙ୍କୁ ବି ଟିକେ କରିନେଲେ ଖାଲି ଚଢ଼େଇ ଛିଡ଼ା ଖାଲି କରିବୁ ବୋଲେ ସେମାନେ କାଣା ଦେଖିକି ଘରେ ଯିବା।
ବାଘ ଫାଘ ନାଇଁ ନା ତ?
ଇଆଡ଼େ ନାହିଁ କି?
ଏତେ ସେଫ୍ଟି ଦେଇଛନ୍।
ଆଁ,
ବାଘ ଫାଘ ଥିବ କି?
ଇଆଡ଼େ ନାହିଁ କି?
ବାଘ ନାଇଁ ନା?
ଥିବ, ସେ ଭିତରେ ଥିବ।
ଦେଖିଥିଲୁ ନା ଏଥର?
ହଁ।
ସେ କୁଆଡ଼େ ଡଙ୍ଗି ଗଲେଣି।
ଦେଖି ସିଆଡ଼େ ଆଇଲେ ପରା ଆମେ।
ହଁ, କଣ ଅଛି ଦେଖିବା।
ଫେର ସେଇ ଚିଡ଼ିଆ ନା?
ନାଇଁ, ମୟୂର ଯାକ।
ନାଇଁ, ସେ ମିଟୁ।
ଏ ମିଟୁ, ମାମି, ମିଟୁ।
ମିଟୁ, ମିଟୁ।
କଥା କୁହା ଶିଖାଇନି ଲୋ।
ବଡ ବଡ ଯାଉଛି।
ବହୁତ ଅଛନ୍ତି ନା? ତିନି ଚାରିଟା।
ସେଇଟା ଗୋଟେ ବଡ଼ ହରିଣ ଗୋଟେ।
କାଇଁ?
ସେଇଟା।
ହଁ।
ବାଘ ସାଙ୍ଗ ରହିବ।
ଏଇ ଫଟୋ ଉଠେଇ
ସେମାନେ ଭିତରକୁ ଗଲେ।
ଚାଲ ଆଗକୁ ଯିବା। ମୁଁ ଗୋଟେ ଫଟୋଟେ ଖିଚିବି
ସେଲ୍ଫି ଗୋଟେ ନେଇଯା ତ ମମିର ବି।
ଆଜି ତ ବଢିଆ।
ବାଘ କୋଉଠି ଥିଲା ସେ
ଥିବ ବାଘ ସିଆଡ଼େ ଅଛି ଆହୁରି କେତେ ଜାଗା ଅଛି।
ଭାଲୁଟା ତ ଖାଲି ସେ ଯେମିତି ସେ ମିର୍ଚା କି ନା ଖାଲି ଘୁଚି ଯାଉଛି, ଘୁଚି ଯାଉଛି, ଘୁଚି ଯାଉଛି। ସେଇଟା ଟିକେ ଡେଣା ମଲା ମାନେ ଭଲ।
ରହି ଚାଲ ଦି ତିନିଟା ଉଠେଇଲେ ସିନା।
ଠିକ ଅଛି ନା ଆରେ।
ହେଲା, ଏବେ କଣ ଲାଇଟ୍?
ଚାଲ।
ନେଲିଣି ନେଲିଣି।
ଏ ଡଲଫିନ୍ ଚାଲ।
ହେଇଠି ସିଆଡ଼େ କଣ ଅଛି ଆହୁରି ନାଇଁ?
ହଁ ତ।
ସିଆଡ଼େ କଣ ଅଛି ଆହୁରି?
ଆହୁରି କେତେ ଅଛି ଯିବୁ ସିଆଡ଼େ ବାଘ ବି ଅଛି।
ହଁ।
ଚାଲ ବେ ଯିବା ଆମେ ବି ଟିକେ। ହଁ, ଦେଖ, ପଦ୍ମ ଫୁଲ ଗୋଟେ ବି ଫୁଟୁଛେ।
କଇଁ କଇଁ।
କଇଁ ଫୁଲ।
ପଦ୍ମ।
ମୁଁ ଥିଲି କେହି ଆସିନି।
ଭଲ ଲାଗୁଛି।
ଆଇ ବୋଲ। ହେଇଠି ମାଙ୍କଡ଼।
ହଁ, ସେଇଠି ମାଙ୍କଡ଼ ଅଛି।
ସେଠି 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 ଚାଲ।
ଆ ଦେଖ, ଇଆଡୁ ତ ଆମେ ଯାଇଥିଲ।
ନାଇଁ, ହଁ,
ଭାଲୁ ଭାଲୁ।
ଏଇ ଜଲ୍ଦି ଜଲ୍ଦି ପଶିଯିବ ଭିତରକୁ।
ଜଲ୍ଦି ଜଲ୍ଦି ଚାଲ।
ସେ ଭିତରକୁ
ନାଇଁ ଅଛି।
ଚାଲ।
ମାଙ୍କଡ଼ ଗୋଟେ ବାହାରୁଛି ଦେଖ।
ଉଠ ଟିକେ। କରୁନୁ ତୁ।
କେମିତି ହଉଛି ଦେଖିଦେବିନି ଭାଲୁ।
ଯିବାର ଚେଷ୍ଟା।
ଫଟୋ ଉଠା ଗୋଟେ। ଏ ହେତକ ସାର୍ଟ ଭଲ ପଛକେ ଟିକେ ଘୁଚି କରୁଛୁ ତାକେ। ଆପସ ଘୁଚ।
ହଁ।
ଆଉ ଗୋଟେ ବାହାରିଲା।
ଛୋଟ ରାଜା।
ତିନିଟା ନା ଚାରିଟା ଅଛି ପୁରା ଏଇଠି।
ହଁ, ହେ ଯେତିକିଟା ଘର ଅଛି ସବୁଥିରେ ଗୋଟେ ଗୋଟେ ସବୁ।
ହଁ, ଏଇଟା ସେ ଯିବାର ଲାଗି ଖୋଜୁଛି ଯେ ସିଆଡ଼େ ଜାଗା ଅଛି, ଇଆଡ଼େ ଖୋଜୁଛି। ଯିବ ନାଇଁ ପୁରା।
ହଁ, କେତେ ବଡ଼ ଆଁ ରେ, ଗିଳିଦବ।
ହଁ, ଚୁଭେଇ ଦେଲେ ପୁରା ହେଇଯିବ।
ମତେ ତ ଗିଳି ନେବା।
ହୁଁ, ଗିଳିଦବ।
ଏ ମଲା ପରିକା ପଡିଲେ ପରା କିଛି କରିବନି ବା।
ଚୋବେଇ ଦେବେ।
ନାଇଁ।
ଭାଲୁ ନାଇଁ ମ, ସେଇଟା ଆଉ ଗୋଟେ କଣ କି?
କୋଉଟା?
ବାଘ ନହେଲେ ସିଂହ ଏମିତି କରିବ ମାନେ।
ଏ ପାଖଟା ଦେଖାଯାଉଛି।
ହଁ, ଉପର ଟିକେ ଡେଉଁଛନ୍ତି।
ହଁ।
ନା, ଏଇଟା ଅଲଗା, ଏଇଟା ଅଲଗା।
ଏଟା ଅଲଗା।
ଏଇଟା ପାତି ମାଙ୍କଡ ଯାକ।
ହଁ,
ପାତି ମାଙ୍କଡ ସେଇଟା।
ଏଇଠି ସେଇଟା ପାତି ମାଙ୍କଡ଼।
ଏମାନଙ୍କ ବେକ ତଳେ ଏରା କଣ ଅଛି?
ହଁ, ସେଇଟା ହନୁ, ଏଇଟା ପାତି ମାଙ୍କଡ।
ହଁ,
ଗାଣ୍ଡିଟା ଲାଲ।
ଜଣେ ସାର୍ଟ ପିନ୍ଧେଇକିରି କାଟା ପଳେଇ ଯାଇଥିଲା।
ଆରେ ଡ୍ୟାନ୍ସ କରୁନାହାନ୍ତି ଗୋଟେ ଗୋଟେ ଲୋକ ରଖିକିରି।
ହଁ, ଇନ୍ କାଟାକେ ସାର୍ଟ ପିନ୍ଧିକି ପଳେଇ ଯାଇଥିଲା ଗୋଟେ, ଏଠିକିରି ଗଲା।
ହଁ।
ସେ ଦିଟା ପାତି ମାଙ୍କଡ ଯାକ।
ଏମାନଙ୍କ ବେକ ତଳେ କଣ ଅଛି?
ଏ ବେକ ତଳେ ଥିଲେ ଏଟାକୁ କହୁଛନ୍ତି ପାତି ମାଙ୍କଡ।
ଚିଡ଼ାନ୍ତୁ ନାହିଁ ଲେଖା ହେଇଛି, ଦେଖ ନା।
ହୁଁ,
ଚିଡ଼ାନ୍ତୁ ନାହିଁ ଲେଖା ହେଇଛି।
ହଁ, ଚିଡେଇବ କି ଚିଡେଇବ ତାକୁ?
ଜନ୍ତୁମାନଙ୍କୁ ଚିଡ଼ାନ୍ତୁ କିଏ ନାହିଁ ଲେଖା।
ଜନ୍ତୁମାନଙ୍କୁ ଚିଡ଼ାନ୍ତୁ ନାହିଁ, ଚିଡ଼େଇଲେ ରାଗିଯିବ ନା ସେମାନେ।
ଚିଡ଼ାମି ତ।
ନିଅ ଧୋକାରେ।
ଦେଖ ଦେଖ, ଲଗେଇଦେଲେ କେମିତି ହଉଛି।
ସେ
ଫଟୋଟେ କରିଛି।
ଏସା ଖାଇ ଦଉଛି ଦେଖ।
ଚାଲ, ଆଉ ଗୋଟେ ଫଟୋଟେ ଉଠେଇବା।
ସର୍ଦରଟା ଠିକ ଅଛି, ଠିକ ଅଛି।
ହୁଁ,
ଯେତିକି ଜୀବଜନ୍ତୁ ଅଛନ୍ତି ବହୁତ ଅଛି।
ବହୁତ ଅଛି।
ତମର ପାର୍କରେ କାଣା ଅଛି?
ପରେ କିଛି ନାହିଁ ତ।
ହଁ,
ଏମିତି ପିଞ୍ଜରା ଗୋଟେ ତ ବାଘ ରଖା।
ଆରେ ଭାଲୁ ପଟେ।
ତାର ପୁରା ଚଢି ପଡୁଛି। ସତରେ ଚିତା
ହଁ, ଚିତା ଗୋଟେ ଅଛି ନା?
ହଁ, ଗୋଟେ ଆଗ ଅଛି। ଆଉ ନହେଲେ
ଆଉ ଏପଟେ ଆସୁଛି।
ଜାଣିବ, ଏଇ ତଳଟା ଡାଉନ୍ ଅଛି। ଆଁ କେମିତି ଦେଖିକିରି ଗଳା ପଡ଼ିବ। ହଁ, ଉଠ ଉଠ।
ଆଇଲା ରେ, ଆଇଲା ରେ, ଆଇଲା ରେ।
ତମେ ଯେମିତି ଉଠିବ, ତମର ତ ନେବ, ସେ ପାଖରେ ଆସିବ।
ବାଘ ଆମକୁ ଦେଖିଲେ ଡରିବ ରେ ପୁଇ।
ତମେ ଡାକିଲ, ସିଏ ଆସିଲା, ଆଉ ନେବା ଲାଗି କଣ ହଉଛି କି?
ତା ଲାଞ୍ଜ ପୁରା କେମିତି ଅଛି।
ଦେଖିଲ ଦେଖ,
ଆଉ ଚିତା ବାଘଟା ବୋଲେ
କେମିତି ହଉଛି ସେ ଦେଖ।
ଡାକିଲେ ଆଇଲେ କି ନାହିଁ?
ସେ ତ ଖାଲି ଘିରି ଘିରି ବୁଲୁଛି ଲୋକ।
ଉଠ, ଫଟୋଟା ଉଠେ।
ହଁ, ଉଠେଇବି ଦେ, ସେଇଠି ଯାଉଛି।
ଆସିବ, ଉଠ ଉଠ ଉଠ। ଆସିବ ଯେମିତି ବାଘଟା ଆସିବ। ହେଲା।
ଆଉ ଯୋଉଟା ଦେଲା।
ତମର
ନୋ ଏଣ୍ଟ୍ରି କରିଦେଇଛନ୍ ନା।
ଏଇଠି ବସି ପଡୁନା, କିଛି ନାହିଁ, ବସି ପଡେ। ହଁ, ଏଇଠି ବସି ପଡ଼ିବ, କିଛି ନାହିଁ।
କିଛି ନାହିଁ, ଯାହା ଭିତରେ ପଶି।
ଏଇଠି ଛୁଆ ଲୋକଟା କଣ ଅଛି, ଏଇଠି ବସି ପଡେ, ବସି ପଡି ଯା।
ହଁ,
ତ ଫ୍ରେଣ୍ଡସ୍, ଦେଖିଲେ ସମ୍ବଲପୁରର ଡିଅର ପାର୍କ। ଯେନ୍ମାନେ ତ ଦେଖିଥିବେ ଦେଖିଥିବେ, ଯେନ୍ମାନେ ଦେଖି ଦେଖିନଉନ୍। ଆଉ ମୁଁ ଭଲସେ ହେତ୍କି ବି ଭଲସେ ସୁଟ୍ ନା କରି, ଆହୁରି ବହୁତ ଭଲ୍ ଅଛେ। ଆଉ ଦିନେ ଆମେ କେବେ ଆସିଲେ ସମସ୍ତେ ନାଇଁ ଭଲସେ ସୁଟ୍ କର୍ମୁ। ଆମେ ହେନ୍ତା ବି ହରବରେଇ କରି ଆସ୍ଲୁ ଆଉ ବହୁତ କମ୍ ଟାଇମ୍ ଲାଗି ଆସିଥିଲୁ। ଆଉ ଆମେ ସବୁ ବୁଲି ବୁଲା ସାଇଲୁ, ଦେଖିଲୁ। ଆଉ ନିନି ଘରେ ଏଇଟା କହୁଛନ୍ କି ଟିକେ ଖେଲ୍ମୁ ବୋଲୁଥିଲେ, କିନ୍ତୁ ଖେଳନା ପାର୍କ ଟାଇପ୍ର ହେନ୍ତା କିଛି ନାଇଁନ। ଖାଲି ଇନୁ ପଶୁ ପକ୍ଷୀ ଜୀବଜନ୍ତୁ ବେଶୀ, ସବୁ ପ୍ରକାର ଇନୁ। ହରିଣ ସବୁଠୁ ଅଧିକ ଅଛନ୍, ବହୁତ ହରିଣ ଅଛନ୍ ଇନୁ। ତ ସବୁ ଦେଖି ଦୁଖା ତ ସାଇଲୁନ। ଆଉ ଏଇଟା ନିନି ଘରେ ଟିକେ ଖେଲ୍ମୁ କହିଲେ, ତ ଏନୁ ଟିକେ ଖେଲୁଛନ୍ ପ୍ରାଚୀ ଆରୁ ନିନି ଏଇଟା। ତ ଚାଲୁନ୍, ଏନୁ ଟିକେ ଖେଲି ଖୁଲାକୁ ଫେର୍ ଘରକେ ଯିମା।
ବସ ବସ। ହଁ।
जल्दी आ, इसमें पैंट फट जाएगा वहाँ पे। यहाँ भागते ना नर्वस हो गए ना, कलरवा मारते तब जाके। अय्या अय्या या और आगे है।
ଏ ରାସ୍ତା ଗୋଟେ ନା।
ଏପଟେ ବି ଆଉ ଗୋଟେ ରାସ୍ତା ଅଛି। ଏପଟେ ଆସିଲେ ନା ଆମେ।
କୋଉପଟେ ଆସିଲା?
ଏପଟେ ଆଇଥିଲେ।
ଏପଟେ।
ଏପଟେ ବାହାର ଚାଲ।
ମାନେ ଖେଲିବେ ପୁରା, ଖେଲି ସାରୁ। ଏଠି ଦୋଳିଲେ ହବ, ବଡ଼ ଦୋଳି ଅଛି ଏଠି, ଦୋଳି ଅଛି ଏଠି ବଡ଼ଟା। ଦି ଜଣ ବସବ ରୁହ।
ଏ ଦେଖୁନ ସେ କେମିତି ଧାଉଁଛି।
କେତେ ଲାଇନ୍ ଲାଗିଛନ୍ତି।
ଏ ଏଥର।
ଏଥରେ ଏଥରେ। ଯିବା ଘରକୁ। ପାଣି ପାଇଲାଣି ନା। ତାଙ୍କ ଫଟୋ ଉଠା। ଆମେ ଚାଲିଲୁ ଘରକେ। କେତେ ସାରା ହରିଣ ଅଛନ୍ ଇନ, ଇଆଡ଼େ ଟିକେ ଦେଖମା।
ଚାଲ ବସମା।
ବହୁତ ଅଛନ୍ ପାଖେ ଦେଖ ତ, କେତେ ସାରା ଅଛନ୍ ହରିଣ।
ଗାଡ଼ି।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ବାହାରି ଗଲୁନ ଏଟା ଘରକେ ଆଉ ଟାଇମ୍ ହେଇଗଲାନ 5:30 ପାଖାପାଖି ହେଇଗଲାନ। ଆଉ ମଉସା ଫେର୍ ତାଙ୍କର ଡ୍ୟୁଟି ଅଛି, ସେ ଯିବେ। ତ ତାଙ୍କର ବି ଫୋନ୍ ଆସିଯାଇଥିଲାନ, ତ ଆମେ ପଲେଇ ଆସିଲୁ ହେଥିର୍ଲାଗି ବାହାରି କରି। ଫେର୍ ବି ସବୁ ଦେଖିଲୁ ସଫିସିଏଣ୍ଟ, ହେନ୍ତିକି ବି ସବୁ ଜାଗା ଦେଖିଲୁ, କେନ୍ସିଟା ନାଇଁ ଛାଡ଼ି। କିନ୍ତୁ ବହୁତ ହିଁ ଭଲ୍ ଲାଗ୍ଲା। ବାକି ସକାଳୁ ଆସିକି ସନ୍ଧ୍ୟାରେ ଗଲେ ଆହୁରି ମାନେ ମଜା ଲାଗତା, ଭଲ୍ ଲାଗତା। ଆଉ ଟିକେ ଫ୍ରିରେ ଦେଖିକି ଆଜି ବି ବହୁତ ହିଁ ବଢ଼ିଆ ଲାଗ୍ଲା। ମାନେ ଭାବିନଥିଲୁ କି ଆମେ ପୁରା ହେନ୍ତା ହଠାତ୍ ପ୍ରୋଗ୍ରାମ୍ ହେବା, ଆସ୍ମୁ ଆଉ ପଲେଇଯିମୁ ବୋଲି। ବାକି 2-3 ଘଣ୍ଟାରେ ଆମେ ସବୁ ଦେଖିଦେଲୁ ଆରୁ ଏଇଟା ବାହାରି କରି ଗଲୁନ, ମାନେ ପୁରା ଗେଟ୍ ବାହାରକେ ଦେଖୁନ୍ ପଲେଇ ଆଇଲୁନ। ଆଉ ଆପଣଙ୍କୁ କେନ୍ତା ଲାଗଲା ଡିଅର ପାର୍କ, ସେଟା ଫେର୍ ପଛରେ ମାନେ ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ବେଶୀ ଭଲ ଲାଗିଥିବା ବେଲେ ପ୍ଲିଜ୍ କମେଣ୍ଟ କରିକି ଫିର୍ ବତାବେ। ତ ଦେଖୁନ୍, ଏଇଟା ଆମେ ଗାଡ଼ି ପାଖକେ ପଲେଇ ବି ଆସିଲୁନ। ଆଉ ମଉସା ସିଆଡ଼କେ ଯାଇଛନ୍ ଗାଡ଼ି ଆନବାର୍ ଲାଗି। ଆଉ ଆମେ ଆସିଥିଲୁ ପାଞ୍ଚ ଜଣ ଏକା, ମଉସାକେ ମାନେ ଧରିକି ପାଞ୍ଚ ଜଣ ଆଇଥିଲୁ। ପ୍ରାଚୀ ଘର ଦୁଇ ମା ଝିଅ, ଆମେ ଦୁଇ ମା ଝିଅ ଓ ମଉସାକୁ ଆସିଥିଲୁ। ତାଙ୍କର ଗାଡ଼ି ଆଜି ଖାଲି ଥିଲା, ତ ଯାଉଁ ବୁଲି ଆସ୍ମା କହିଲେ, ସେଥିର୍ଲାଗି ଆସିଥିଲୁ। ଆଉ ବହୁତ ହିଁ ଭଲ୍ ଲାଗ୍ଲା କହ ତ। ଆଉ ଏଇଟା ଆମେ ବାହାରି ଆସିଲୁନ। ଆଉ ମୋତେ ସବୁଠୁ ବେଶୀ ଭଲ୍ ଲାଗ୍ସି ଇ ରାସ୍ତାଟା, ଡିଅର ପାର୍କ ଆସିଲା ବେଲେ ଯେତେବେଲେ ରାସ୍ତା ମାନେ ଦୁଇ ସାଇଡ଼୍ ଜଙ୍ଗଲ ଜଙ୍ଗଲ ଅଛେ ନା, ଏଇ ରାସ୍ତାଟା ମୋତେ ବହୁତ ହିଁ ବଢ଼ିଆ ଲାଗ୍ସି କହ ତ। ଆଉ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି ଯେ। ତ ଇନୁ କି ଆମେ ପଲେଇ ଆସିଲୁ, ପୁରା ଏଇଟା ସମ୍ବଲପୁର ମାନେ ଟାଉନ୍ ଭିତରେ ପଲେଇ ଆସିଲୁନ କହ ତ। ଆରୁ ଇନୁ ଗୁପଚୁପ୍ ଖାଇମା ବୋଲି କହିଲେ, ଇନୁ ଗୁପଚୁପ୍ ଖାଇଲୁ ଆରୁ ସିଧା ଘରକେ ପଲେଇ ଆଇଲୁ। ଆଉ ବାଟେ ଘାଟେ ମୁଁ ବେଶୀ ଭିଡ଼ିଓ ବି ନାଇଁ ବନେଇନ, ଡେରି ବି ହେଇଥିଲା ନା, ଘରେ ବି ବହୁତ ସାରା କାମ ଥିଲା। ତ ଇନୁ ଏତକର୍ ଆମେ ବାହାରିକିନା ପଲେଇ ଆସିଲୁ ଦେଖୁନ୍। ଆଉ ନିନି କହୁଥିଲା ଏଇଟା ଫଟୋ ଉଠ ବୋଲି କହିଲା ବେଲେ ଫଟୋ ତାକିଟା ମୁଇଁ ଦେଖୁଥିଲା, ଏଇଟା ଉଠେଇଦେଲି ଗୋଟେ ଦୁଇଟା ଫଟୋ। ଆଉ ଡିଅର ପାର୍କରେ ବି ଆମେ ବେଶୀ ଫଟୋ ଫୁଟା ବି ନାଇଁ ଉଠେଇ, ଏମିତି ବୁଲି ବୁଲାକୁ ଟିକେ ପଲେଇ ଆସିଲୁ। ବହୁତ ହିଁ ଭଲ୍ ଲାଗଲା ବାକି। ଆଉ ଛୁଆମାନେ ତ ବହୁତ ଖୁସ୍ ହେଇଯାଉଥିଲେ, ଏନ୍ଜୟ କରୁଥିଲେ। ଆଉ ଇନୁ ଗୁପଚୁପ୍ ଖାଇଲୁ, ହେତ୍କି ବି ଖାସ୍ ନା ଲାଗୁଥାଇ। ବାକି ଯେନୁ ବାଟରେ ଥିବା ହେନୁ ଖାଇଦେମୁ ବୋଇଲୁ, ଆଉ ଏଇଟା ହେନୁ ଖାଇଦେଲୁ, ପଲେଇ ଆସିଲୁ। ବାକି ଆମେ ଗଲୁ ଆସିଲୁ, ଟଙ୍କାଟେ ବି ଖର୍ଚ୍ଚା ନାଇଁ ହେଇ। ମଉସା ସବୁ ପଇସା ଏକା ଦେଇଦେଲେ, ଛୁଆମାନେ ଖାଇଲେ ବି ସେ ପଇସା ଦେଲେ, ଟିକେଟ୍ କାଉଣ୍ଟରରେ ବି ପଇସା ଦେଇଛନ୍। ତ ହେନ୍ତା ଏକା ଭଲ୍ ଲାଗଲା, ବାକି ଏନ୍ଜୟ କଲୁ ଆସିଲୁ। ଆଉ ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍। ତ ଚାଲୁନ୍, ଫିର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ବେଲେ ସମସ୍ତଙ୍କୁ ବାଏ।